ଯାତ୍ରା ଜଗତରେ ବିବାଦ ଉଠୁଛି କାହିଁକି? ପ୍ରଥମେ କମେଡିଆନ ନରି ପଣ୍ଡା, ତାପରେ ଯାତ୍ରା ସୁପରଷ୍ଟାର ପୀୟୁଷ ତ୍ରିପାଠୀ, ଆଉ ଏବେ ଯାତ୍ରା ଜଗତରେ ନିଆଁ ଲାଗିଛି ସାଇ ସତ୍ୟଜିତ ପଣ୍ଡାଙ୍କ ପାଇଁ। ନିଆଁ ଲଗାଇବା ପଛରେ କଳାକାର ଦାୟୀ ନା ଯାତ୍ରା ମାଲିକ? ନିଆଁରେ ଘିଅ ଢାଳୁଛି କିଏ? ଆଜି ଖୋଲିବ ପୁରା ଗୁମର। ସାଇ ସତ୍ୟଜିତ ପଣ୍ଡା ଏବଂ ତୁଳସୀ ଗଣନାଟ୍ୟ ପ୍ରଯୋଜକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ, ଏ ଦୁହିଁଙ୍କ ଭିତରେ ଦେଖାଦେଇଥିବା ବିବାଦ ପଛରେ କାହାର ହାତ? ସାଇ ସତ୍ୟଜିତ ପଣ୍ଡାଙ୍କ ପଛରେ କିଏ ଅଛି? କାହା ସାହସରେ ତୁଳସୀ ମଞ୍ଚ ଚଢ଼ୁନାହାନ୍ତି ସାଇ ଓ ପାୟଲ? କଳାକାର ମାଲିକ ଭିତରେ ବିବାଦ ଖଣ୍ଡଗିରି ଥାନାକୁ କାହିଁକି ଗଲା? ସବୁ କଥା ତ ମାଲିକ ସଂଘ ଓ କଳାକାର ସଂଘ ବୁଝୁଥିଲା, ପୁଣି କ'ଣ ହେଲା ଯେ କଥାଟା ଥାନାକୁ ପଳେଇଲା? ମାଲିକ ସଂଘ କାହିଁକି ଚୁପ୍ ବସିଛି? ବିବାଦ ତୁଟାଇବା ପାଇଁ କଳାକାର ଓ କର୍ମଚାରୀ ସଂଘ କାହିଁକି ସାମ୍ନାକୁ ଆସୁନାହାନ୍ତି? ଥାନାରେ ମାମଲା ରହିଥିବା ବେଳେ ନାଣ୍ଡୁ ଧଳଙ୍କ କହିବା କଥା ହେଉଛି, ସାଇଙ୍କୁ ଅଗ୍ରିମ 40 ଲକ୍ଷ ଟଙ୍କା ଦେଇ ଏହି ବିବାଦ ସୃଷ୍ଟି କରାଯାଇଛି।
ସବୁ ମାଲିକ ଖରାପ ନୁହନ୍ତି, ସବୁ ମାଲିକ ନୀତି ଆଦର୍ଶରେ ବଞ୍ଚିବା ଲୋକ ନୁହନ୍ତି। କିଛି ମାଲିକ ଅଛନ୍ତି ମାନେ ଲୁଚା ଛପା କାମ କରିବାକୁ ଭଲ ପାଆନ୍ତି।
ଗୋଟେ କଥା କହିବା, କାଳିଆ ସ୍ୱାଇଁ ଜାଣିଥିଲେ ଆପଣ 9 ଲକ୍ଷ ଟଙ୍କା ଦେଇଛନ୍ତି, ଆଗାମୀ 5 ବର୍ଷ ସେ ପଚାରିଛନ୍ତି କେବେ?
ସେଇଟା ଆପଣ open କରୁନାହାନ୍ତି।
ମତେ ପଚାରନ୍ତିନି। ସିଏ ଲୁଚେଇକି ମୁଁ ତିଆରି କରିବି, ତାର କେମିତି ପଇସା ଦୌଡ଼େଇକି ନେଇଯିବା, ନିଜେ ତିଆରି କରିବି। ତାଙ୍କ ପାଖରେ ସବୁଠାରୁ ବଡ଼ ଆର୍ଟିଷ୍ଟ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିରରେ ଦେଖନ୍ତୁ ବେପାର ଅଛି। ଆଜି ବି କହିକି ଯାଉଛି, ସାପ ଚାଲିଗଲା ସାଇ ଡାଉନ। ଭୁଲ କହିଲି? ସାପ ନାହିଁ ତ ସାଇ ନାହିଁ ନା କ'ଣ ଦେଖିଲେ? ସିଏ ନାଚ ନୁହଁ, ବାତରାମି ସିରିଏଲ, ତାକୁ ଦେଖିକି ଗୋଟେ ଆମେ ସିନ୍ ଦେଇଦେଇଛୁ। ସେ ଯେଉଁ ଟାଇପ୍ର କ୍ୟାରେକ୍ଟର ପିଲା ସେଇ ଟାଇପ୍ର ରୋଲ୍ ଗୋଟା ଦେଇଦେଇଛୁ। ଓଡ଼ିଆ ଲୋକମାନେ ଟିକେ ବାତରାମି ଏସବୁ ହସାହସି ପାଇଁ ଭଲ ପାଆନ୍ତି, ତେଣୁକରି ତାକୁ ଦେଖିବାକୁ ଭଲ ପାଉଛନ୍ତି।
କଳାକାରମାନଙ୍କୁ କହିବାକୁ ଚାହେଁ ଯେ ଆପଣ ଚିନ୍ତା କରନ୍ତୁ କେଉଁ ପାର୍ଟିରେ ରହିବେ, ନିଶ୍ଚିତ ଭାବରେ ସ୍ଥିର କରନ୍ତୁ, ଗୋଟିଏ ଥର ଏଗ୍ରିମେଣ୍ଟ କରନ୍ତୁ ଯେଉଁ ପାର୍ଟିରେ। ଆଉ ଯଦି ଆଜି ବର୍ତ୍ତମାନ ଜଣେ 22 ଲକ୍ଷ ଦେଉଥିଲେ, ଆଉ ଜଣେ 40 ଲକ୍ଷ ଦେଲେ, ଆଉ ଦରକାର ପଡ଼ିଲେ ରିହର୍ସାଲ୍ ସରିଲା ପରେ ଆଉ ଜଣେ 50 ଲକ୍ଷ କହିବେ, ସେଠି ବି ପଳେଇ ଯାଇପାରନ୍ତି। ନାଇଁ, ସେମିତି କରନ୍ତୁ ନାହିଁ, ପୁରା ପୁରା ଚିନ୍ତା କରନ୍ତୁ ମୁଁ ଏଇ ବର୍ଷ ଏଇଠି ରହିବି କି। ଯଦି ବି ଆପଣ ଚେଞ୍ଜ ଚାଞ୍ଜ ବା ବାର୍ଗେନିଂ କରୁଛନ୍ତି, ଏଗ୍ରିମେଣ୍ଟ ପୂର୍ବରୁ କରନ୍ତୁ। ଆଉ ଏଗ୍ରିମେଣ୍ଟ ଥରେ କଲା ପରେ, ପଇସା ଆଡ଼ଭାନ୍ସ ଆଣିଲା ପରେ ଆଉ ଅନ୍ୟ ଜାଗାକୁ ଯାଆନ୍ତୁ ନାହିଁ। ଆଉ ଗୋଟେ ମଧ୍ୟ ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ, ଅନେକ ମାଲିକ ବ୍ଲାଙ୍କରେ ଏଗ୍ରିମେଣ୍ଟ କରୁଛନ୍ତି। ବ୍ଲାଙ୍କରେ ଏଗ୍ରିମେଣ୍ଟ କେହି କରନ୍ତୁ ନାହିଁ ଏବଂ ଭାବୁଛି ଗୋଟିଏ ବର୍ଷ ପାଇଁ ଏଗ୍ରିମେଣ୍ଟ କରନ୍ତୁ, ନେକ୍ସଟ ବର୍ଷ କେଉଁଠିକି ଯିବେ ସେଟା ସ୍ଥିର ଭାବରେ କରନ୍ତୁ।
କମେଡିଆନ ନରି ପଣ୍ଡା ଓ ନାଣ୍ଡୁ ଧଳ ବିବାଦରେ ମାଲିକ ସଂଘ ମୁଣ୍ଡ ପୁରାଇ ନଥିଲା। ଥାନାର ଦ୍ୱାରସ୍ଥ ହୋଇଥିଲେ ନରି ପଣ୍ଡା। କଳାକାର ପୀୟୁଷ ତ୍ରିପାଠୀ, ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଏବଂ ସଞ୍ଜୀବ ପାଢ଼ୀଙ୍କ ବିବାଦରେ ମାଲିକ ସଂଘ କିନ୍ତୁ ହସ୍ତକ୍ଷେପ କରିଥିଲା। ହେଲେ ଡେଡଲାଇନ୍ ପୂର୍ବରୁ ପୀୟୁଷ ସିଂହବାହିନୀ ମଞ୍ଚ ଚଢ଼ିଯିବାରୁ ପ୍ରମୋଦ ସ୍ୱାଇଁଙ୍କୁ ଶକ୍ତ ଝଟକା ଲାଗିଥିଲା। ଏକଥା ଯାତ୍ରା ମାଲିକ ସଂଘ ସଭାପତି ତଥା କୋଣାର୍କ ଗଣନାଟ୍ୟର ମାଲିକ ଭରତ ଭୂଷଣ ଦେଓ ଓରଫ ପାକୁବାବୁ ଏବଂ ସମ୍ପାଦକ ତଥା ରଙ୍ଗମହଲର ମାଲିକ ସତ୍ୟ ଜେନାଙ୍କୁ ଗୁହାରି କରିଥିଲେ ପ୍ରମୋଦ ସ୍ୱାଇଁ, କିନ୍ତୁ ଫଳ ହୋଇଥିଲା ଶୂନ। ଏତେ କଥା ପରେ ବି ମାଲିକ ସଂଘ ଆଖି ବୁଜି ଶୋଇଯାଇଥିବା ଭଳି ଲାଗୁଛି।
ଆପଣ କହୁଛନ୍ତି ଯେ ଗୋଟେ ପଟେ, କିଏ କହିଲା ଗୋଟେ ପଟେ ବୋଲି? ସେ ସଞ୍ଜୀବ ବାବୁ କହୁଛନ୍ତି ମୁଁ ଗୋଟେ ଏକାଟିଆ, ଆଉ ସମସ୍ତେ।
ଯାହା ଦେଖାଯାଉଛି ମାର୍କେଟରେ।
କିଛି ତ ଦେଖାଯାଏନି, କାହିଁ କିଛି ଦେଖା ହେଇନି। କ'ଣ ହଇରାଣ କରାହେଇଛି?
ତାଙ୍କ ନାଁ, ତାଙ୍କ କଳାକାରଙ୍କ ନାଁରେ କେସ୍ ହେଲା, ତାଙ୍କ କଳାକାର ବ୍ୟାନ୍ ହେଲେ, ମଞ୍ଚ ଚଢ଼ି ପାରିଲେ ନାହିଁ, ଆପଣ ମାଲିକମାନେ ଚୁପ୍ ରହିଲେ।
ଯିଏ ନିଆଁ ଖାଇଛି ସିଏ ଅଙ୍ଗାର ହଗିବ।
କଳାକାର ଅଧିକ ପଇସା ନାହିଁ।
କାହିଁକି 2 ବର୍ଷ ଏଗ୍ରିମେଣ୍ଟ କରିକି ଫେରେ ଆଉ ଜଣଙ୍କଠୁ ପଇସା ନେବ? ଆମେ ବ୍ୟାନ୍ କରିଦେଲେ କ'ଣ ଆମେ ଗୋଟେ ବଡ଼ ହେଇଯିବୁ, ସେ ଛୋଟ ହେଇଯିବ? ସେଇ କଥା ନୁହଁ। ସମସ୍ତେ ବସିକି ଗୋଟେ ବିଚାର ହେଲା ଯେ ପୀୟୁଷ ବିଚାର ହେଲା, ପୀୟୁଷ କଥାକୁ ସମସ୍ତେ ମାନିଲେ, ତାଙ୍କ ବାପାଙ୍କୁ ସମ୍ମାନ ଦେଇ, ପୀୟୁଷକୁ ସମ୍ମାନ ଦେଇ ସମସ୍ତେ ମାନିଲେ। କହିଲେ ହଉ, ବର୍ଷେ ରହିଲା ପରେ ସେ ଘରେ ରହିବ। 6 ମାସ ପରେ ଯେତେବେଳେ ଉଠିଲେ ସେଇଠୁ କଣ୍ଟ୍ରୋଭର୍ସି ହେଲା। ମୋର ତାଙ୍କୁ ଆଣିବାର ନାହିଁ କି ଦେବାର ନାହିଁ କି ନେବାର ନାହିଁ। ସିଏ ତାଙ୍କର କାଳିଆ ବାବୁ ଟଙ୍କା ଦେଇଥିଲେ, ସିଂହ ବାହିନୀ ମାଲିକ ପାଢ଼ୀ ବାବୁ ଦେଇଥିଲେ। ତାଙ୍କର ଜୋର ବହୁତ ପଇସା, ତାଙ୍କର କଣ୍ଟ୍ରାକ୍ଟ ପଇସାକୁ ତାଙ୍କର ଚିଙ୍ଗୁଡ଼ି ପଇସା, ଜାଣିଲେ କି? ତାଙ୍କର କ'ଣ ଭିଡ଼ା ଭିଡ଼ି ହେଇଛନ୍ତି, ବୁଝାବୁଝି ହେଉଛନ୍ତି।
ଆପଣମାନଙ୍କର ଯେତେବେଳେ ଭାଇ ଭାଇର ଫ୍ୟାମିଲିର ପାଟିତୁଣ୍ଡ ହୁଏ, ସାହି ପଡ଼ିଶାର ଯେ ତିନି ଚାରି ଭାଇ ରୁହନ୍ତି ନା, କକା ପୁଅ, ଏଇ ପୁଅ, ସେମାନେ ଖୁସି ହୁଅନ୍ତି, ତାଙ୍କର ଲାଗିଛନ୍ତି ବଢ଼ିଆ ଅଛି ସଂଘର ଅବସ୍ଥା ସେୟା, ସେମାନେ ଖୁସି ହେଉଛନ୍ତି। ହଁ,
ଅନ୍ୟ ବନ୍ଧୁମାନେ ଖୁସି ହେଉଛନ୍ତି।
ଖୁସି ହେବେନି ସେମାନେ? ଯଦି ଯେତେବେଳେ କେସ୍ ଗଲା, ସେମାନେ ତାଙ୍କ ସଂଘବଦ୍ଧ ବାଇଟ୍ରେ କହିଦେଉଥିଲେ ପୀୟୁଷ ଆସନ୍ତା ବର୍ଷ ବି କେଉଁଠି ରହିବ ଆମେ ଡିସିସନ୍ ନେବା। ଯେତେବେଳେ ଗୋଟେ ମାଲିକ ଉପରେ କେସ୍ ହେଲା, ସେତେବେଳେ ତ ଆଉ କିଏ ସେ ବନ୍ଧୁମାନେ ବାହାରି କହିଥାନ୍ତେ ଯେ ନା ରହ, ତୁ ମାଲିକ ଉପରେ କାହିଁ କେସ୍ କରିବୁ, ଆମେ ବସିକି ଗୋଟେ କ'ଣ କରିବା। ତେଣୁ ଏହାର ମାନେ କ'ଣ ଆପଣ କହୁନାହାନ୍ତି?
ଧଉଳି ନାଟ୍ୟ ଅନୁଷ୍ଠାନର ପ୍ରଯୋଜକ ବାବୁନି ରାଜ, ବିଶ୍ୱଜିତ ରାଜ, ସେ ଏଇ କଥା ବି କହିଛନ୍ତି ଯେ ଦୁଇ ମାଲିକ, ଜଣେ ଚିଙ୍ଗୁଡ଼ି ବ୍ୟବସାୟୀ, ଜଣେ ଠିକାଦାର, ସେମାନେ ଲାଗିଛନ୍ତି, ସେମାନଙ୍କର ହେଉଛି ଅହଙ୍କାର, ଆମେ ସେଥିରେ ମାଲିକମାନେ କରିବୁ କ'ଣ?
ସିଏ କ'ଣ କରନ୍ତି ଆପଣ ପଚାରିଥିଲେ? ଯେତେବେଳେ ସେଇ କଥାଟା କହିଲେ ତାକୁ ଆପଣ ପଚାରିଲେନି ସିଏ କ'ଣ କରନ୍ତି?
ଆପଣ କହୁନାହାନ୍ତି।
ମୁଁ ଜାଣିନି।
ଯାତ୍ରା ଶହ ଶହ କଳାକାର ଓ ଅଣକଳାକାରଙ୍କ ଏକ ସମଷ୍ଟି। ସମସ୍ତଙ୍କୁ ନେଇ ଚାଲିଲେ ସବୁକିଛି ଠିକ୍ ଚାଲିବ। କଳାକାରଙ୍କର ପଇସା ଲୋଭ ରହିବ, କିନ୍ତୁ ତାହା ସୀମା ଟପିବା ଅନୁଚିତ। ସେହିପରି ମାଲିକମାନେ କଳାକାରଙ୍କୁ ତାଙ୍କ ବୋଲକରା ବୋଲି ଭାବିବା ଅନୁଚିତ। ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇ କଳାକୁ ଆଗେଇ ନେଲେ ଆମ ଯାତ୍ରା ଜଗତ ସମୃଦ୍ଧ ହୋଇପାରିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।